ଓ କଳାକାର ହୈତୈଷୀ ମହାମଞ୍ଚ, ନିଖିଳ ଓଡ଼ିଶା ବରିଷ୍ଠ କଳାକାର ମହାସଂଘ ଏବଂ ୟୁଟ୍ୟୁବ୍ ଚ୍ୟାନେଲ ସୁହାନୀ କ୍ରିଏସନ୍ ଓ ତିରୁପତି ଓଡ଼ିଆ ପ୍ରଡକ୍ସନର ମିଳିତ ଆନୁକୂଲ୍ୟରେ ସ୍ଥାନୀୟ ହିଲପାଟଣା ସ୍ଥିତ ବିଜୁ ପଟ୍ଟନାୟକ ସଂସ୍କୃତି ଭବନ ପରିସରରେ ପବିତ୍ର ଗ୍ରାମୀଣ ନାଟ୍ୟ ଦିବସ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମର ପ୍ରଥମ ଚରଣରେ ସ୍ଥାନୀୟ କଳାକାରମାନଙ୍କୁ ନେଇ ଏକ ଭଜନ ସମାରୋହ ବରିଷ୍ଠ ଉଦ୍ଘୋଷକ ସୂର୍ଯ୍ୟନାରାୟଣ ପାତ୍ରଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଥିଲା। କଳାପ୍ରାଣ କୈଳାସ ପାଣିଗ୍ରାହୀ ବିଧିବଦ୍ଧ ଭାବେ ଏହାର ଶୁଭ ଉଦ୍ଘାଟନ କରିଥିଲେ। ଦ୍ୱିତୀୟ ଚରଣରେ ମା ମଙ୍ଗଳା ଓ କଳା ପାଟ ଲୋକନାଟ୍ୟ ସଂଘ ଦ୍ୱାନପଲ୍ଲୀ ପ୍ରଯୋଜିତ ଲୋକନାଟକ ଲକ୍ଷ୍ମୀପୁରାଣ ପରିବେଷଣ କରାଯାଇଥିଲା। ଏହି ଅବସରରେ ନାଟ୍ୟଗୁରୁ ବନୋଜ କୁମାର ସାହୁ, ପରିଚାଳକ ପୂର୍ଣ୍ଣଚନ୍ଦ୍ର ସାହୁ, ରୂପକାର କାମେଶ୍ୱର ପ୍ରଧାନଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ ଓ ଶିଶୁ କଳାକାର ଆଶା, ଓಂ, ଗଣେଶ, ଅମର, ଖୁସି ଓ ପିଲି ମୋହନଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମର ତୃତୀୟ ଚରଣରେ ମହାସଂଘ ସଭାପତି ସୀମାନ୍ତ ନଟରାଜ ଡକ୍ଟର ତିରୁପତି ସାହୁଙ୍କ ଅଧ୍ୟକ୍ଷତାରେ ଏକ ସାଂସ୍କୃତିକ ସଭା ଅନୁଷ୍ଠିତ ହୋଇଥିଲା। ମଞ୍ଚ ମୋହନ ରାଜେନ୍ଦ୍ର ପତି ମୁଖ୍ୟ ଅତିଥି, ନାଟ୍ୟକାର ସୁରେନ୍ଦ୍ର କୁମାର ଜେନା ବିଶିଷ୍ଟ ଅତିଥି, ସାଂସ୍କୃତିକ ଗବେଷକ ଡକ୍ଟର ବାୟାମନୁ ଚର୍ଚ୍ଚି ମୁଖ୍ୟ ବକ୍ତା, ସଂସ୍କୃତି ପ୍ରାଣା ବ୍ୟକ୍ତିତ୍ୱ ଇଞ୍ଜିନିୟର ଯାମିନୀକାନ୍ତ ଦାସ ବିଶିଷ୍ଟ ବକ୍ତା ଏବଂ ସମ୍ମାନିତ ଅତିଥି ଭାବେ ନାଟ୍ୟଶ୍ରୀ ଫାଉଣ୍ଡେସନ ଅଧ୍ୟକ୍ଷ ଭବାନୀ ଶଙ୍କର ମିଶ୍ର, ମହାସଂଘ କାର୍ଯ୍ୟକାରୀ ସଭାପତି ଡକ୍ଟର ବିଜୟ ଚନ୍ଦ୍ର ମହାରଣା ପ୍ରମୁଖ ଯୋଗଦେଇ ଗ୍ରାମୀଣ ନାଟ୍ୟ ଦିବସ ଗ୍ରାମୀଣ କଳାକାରମାନଙ୍କୁ ଯଥେଷ୍ଟ ପ୍ରେରଣାପ୍ରଦ ହେବ ବୋଲି ମତବ୍ୟକ୍ତ କରିଥିଲେ। Bureau report, Utkal Mail TV.